ଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର, ଜୟ ବାବା ତ୍ରିନାଥ ଦେବ। ତ ଆଜି ହେଉଛି 31 ତାରିଖ। ଆଜି ପ୍ରୋଗ୍ରାମ ଆମର ଚାଲିଛି ଲବକୁଶ ଜନ୍ମ। ଏଇଟା ହେଉଛି ନନ୍ଦପୁର। ମୁଁ କମେଣ୍ଟ ମାଧ୍ୟମରେ କହିଥିଲି ନନ୍ଦପୁର ପ୍ରୋଗ୍ରାମ ବୋଲି ଆଜି। ଆଉ ଲବକୁଶ ଜନ୍ମ ଆମର ଷ୍ଟାର୍ଟ ହେଇଗଲା 4ଟା ବୋଧେ, 4ଟା ବେଳକୁ ଷ୍ଟାର୍ଟ ହେଇଗଲା। ଆଉ ବର୍ତ୍ତମାନ ଚାଲିଛି ଭାଇନା ସିନି। ଆଉ ଗୋଟେ ଖୁସିର କଥା, କସ୍ତୁରୀ ଦିଦିଙ୍କର ତ ଏକ୍ଜାମ୍ ଚାଲିଛି, ସିଏ ଆସିପାରୁନାହାନ୍ତି। 2 ଦିନ ହେଲା ପୂଜା ଦିଦି ଆସୁଥିଲେ, କାରଣ ମୁଁ ଯାହାକୁ ଦେଖେଇବାକୁ ଯାଉଛି ତାଙ୍କର ପ୍ରୋଗ୍ରାମ୍ ଥିଲା, ତ ସେଥିପାଇଁ ପୂଜା ଦିଦି ଆସିଥିଲେ। ଆଉ ଦେଖିପାରୁଥିବେ କିଏ, ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ, ଜାଣିଥିବେ ତ। ଆଉ ଟିକେ କିଛି କୁହ ମ୍ୟାଡ଼ାମ୍।
ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ସମସ୍ତେ ଭଲରେ ଥାଆନ୍ତୁ। ଏମିତି ମୋ ଉପରେ ଆଶୀର୍ବାଦ ରଖିଥାନ୍ତୁ, ଯେମିତିକି ମୁଁ ଆଗକୁ ଆଗକୁ ଯାଏ, ସେମିତି ମୋ ଉପରେ ଭଲ ପାଇବା ଦେଇଥାନ୍ତୁ। କ'ଣ କହିବି, ସିତୁନ ଭାଇ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଭଲ ଭଲ କମେଣ୍ଟ ଦେବେ।
ଆଉ ଆଜି ପ୍ରୋଗ୍ରାମ କେଉଁଠି?
ଆଜି ପ୍ରୋଗ୍ରାମ ନନ୍ଦପୁରରେ ହେଉଛି, ନୟାଗଡ଼ ପାଖ।
ଲବକୁଶ ଜନ୍ମ। ଆଉ କେମିତି କଣ ଲାଗୁଛି ଆମ ପାଟିରେ ଆସିକି?
ଭଲ ହିଁ ଲାଗୁଛି।
ତାଙ୍କୁ ତ ଭଲ ହିଁ ଲାଗୁଛି। ଆଉ ଆମ ପାଖରେ ଆଉ ଜଣେ ବ୍ୟକ୍ତି ଅଛନ୍ତି, ଆଉ ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଠି ମିଲୁ ଭାଇ ଅଛନ୍ତି ମୋ ପାଖରେ। ମିଲୁ ଭାଇଙ୍କଠୁ କିଛି ଶୁଣିବା। ମିଲୁ ଭାଇ, କିଛି ତ କୁହ।
ମୋର ଦର୍ଶକ ବନ୍ଧୁମାନଙ୍କୁ ଅନେକ ଅନେକ କୋଟି ଦଣ୍ଡବତ। ଆଉ ଆଜି ଏଇଟା କେଉଁ ଗାଁରେ?
ନନ୍ଦପୁର।
ନନ୍ଦପୁର ଗ୍ରାମରେ ନାଟକ ହେଉଛି ଆଜି। ଆଉ ନାଚ ତ ଯାହାହେଲେ ବହୁତ ବୋବାଲରୁ ବୋବାଲ ଭଲ ଲାଗୁଛି। ଆପଣମାନେ ଆସନ୍ତୁ, ନାଚ ଦେଖନ୍ତୁ। କେଉଁଠି ଆମର ତ୍ରୁଟି ରହିଯାଉଛି ଆପଣମାନେ କୁହନ୍ତୁ। ଆପଣ କହିବାରୁ ଆମେ ମାନେ ଆମ ଭୁଲଟା ଜାଣିପାରିବୁ। ଆଉ ବେଶୀ କିଛି କହିବିନି। ସିତୁନ ଭାଇଙ୍କ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଏତିକି ଅନୁରୋଧ।
ଦେଖିପାରୁଥିବେ ମିଲୁ ଭାଇ। ଆଉ ଏଇଟା ଗୋଟେ ଖୋଲା ପେଣ୍ଟିଂ ରୁମ୍ଟା ଆମକୁ ଦେଇଛନ୍ତି। ଏଇଟା ପେଣ୍ଟିଂ ଟେବୁଲ। ଏଇଠି ଆମର ବସିଛନ୍ତି ନଣ୍ଡା ଭାଇ। ନଣ୍ଡା ଭାଇ ଏଇଠି ବସିଛନ୍ତି। ଆଉ ଇଏ ଆମର ତ ଜାଣିଥିବେ ଚନ୍ଦନ ଭାଇ, ଆଉ ସେ ତ କିଛି କହିପାରିବେନି, ମୁଁ ଜାଣିଛି। ଆଉ ବୋଲ, ମଙ୍କା ହେଇଗଲା। ଏପଟେ ଆମର ଟିକି ଭାଇ, ଟିକେ ଟିକେ ହାଇ କରିଦେଲ। ଆଉ ଏପଟେ ବଗ ଭାଇ। ବଗ ଭାଇ, କିଛି ଟିକେ ବଗ ଭାଇ କୁହ।
ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ। ସିନ୍ ତ ଆସିଗଲାଣି, ମୁଁ ପଳେଇବି। ବର୍ତ୍ତମାନ ଆମର ଅଭିଷେକ ସିନ୍ ଆରମ୍ଭ ହେବାକୁ ଯାଉଛି। ଆଉ ଦିନବେଳ ନାଟକ ନନ୍ଦପୁରରେ ଚାଲିଛି। ନାଟକ ଆଜିଠୁ ଲଗାତାର ଅଛି, ସେଥିପାଇଁ ଆମକୁ ପ୍ରସ୍ତୁତ ହେଇକି ଗାଁରୁ ଆସିଛୁ। ଆଉ ସମସ୍ତେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଆଉ ସେଥିପାଇଁ ଭଲ ପାଇବା ଦେବେ। ଜୟ ବଜରଙ୍ଗୀ।
ଜୟ ଯାତ୍ରା ବଜରଙ୍ଗି। ଏପଟେ ହାପ ଭାଇ ଆଜି ତାଙ୍କ ରୋଲରୁ ବହିଷ୍କାର ଅଛନ୍ତି, କାରଣ ତାଙ୍କ ଦେହ ଖରାପ। ତାଙ୍କ ଦେହରେ ଠାକୁର ବାହାରିଥିଲେ। ଟିକେ ଟିକେ ଭଲ ହେଇ ଆସିଲେଣି। ଆଉ କେତେ ଦିନ ଗଲେ ରୋଲକୁ ପୁଣି ଆସିବେ। ଆଉ ଦେଖିପାରୁଥିବେ ଆମ ଷ୍ଟେଜଟା ସେଇଠି। ଦେଖିପାରୁଥିବେ ଆମର ଭାଇନା ମାନେ ଆସୁଛନ୍ତି। ମୁଖ୍ୟ ଖଳନାୟକ ତପୁ, ତା ପଛରେ ରାହୁଲ, ତା ପଛରେ ମୁଁ କହିବିନି ବୀରବର। ବୀରବର, କ'ଣ ହେଇଛି ତୁମର ଆଜି? କାହିଁ ଏତେ ଖୁସି ଜଣା ପଡୁଛ?
ସେମାନେ ପ୍ରୋଗ୍ରାମ ଲାଗି ରହିଛି ତ ଆଉ କ'ଣ କହିବି, ବହୁତ ଭଲ ଲାଗୁଛି। ଲବକୁଶ ଜନ୍ମ ଜାରି ରହିଛି ନୟାଗଡ଼
ନନ୍ଦପୁର।
ଆଉ ବହୁତ ବି ଖୁସି ଲାଗୁଛି। ଆଉ ଗୋଟେ କଥା ରହିଲା, ଯଦି ଆମର କେଉଁଠି ତ୍ରୁଟି ରହୁଛି, ସେଇଟା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର।
ଆଉ ଏପଟେ ରାହୁଲକୁ ଦେଖିପାରୁଥିବେ। ରାହୁଲ, କିଛି କୁହ।
ସମସ୍ତ ଦର୍ଶକମାନଙ୍କୁ ନମସ୍କାର। ଆଜି ଆମର ନାଚ ଚାଲିଛି ନନ୍ଦପୁର, ଆମର ନୟାଗଡ଼ ନିକଟସ୍ଥ। ଆଉ ଏବେ ଆମର ବିଜୟ ସିଂହାସନ ସିନ୍ ଚାଲିଛି। ଆମ ସିନ୍ ତ ଜଷ୍ଟ ଏବେ ସରିଲା, ଆଉ ପୁଣି ଆଗକୁ ଅଛି। ଆଉ ସମସ୍ତ ଦର୍ଶକ ମୋର ଅନୁରୋଧ, ଏତିକି ଅନୁରୋଧ ଯେ ଆମକୁ ନିଶ୍ଚିତ କମେଣ୍ଟ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆମ ନାଚ କେମିତି ଲାଗୁଛି। ଯେଉଁଟା ଭୁଲ ଅଛି, ଆମେ ଆମ ଭୁଲକୁ ସୁଧାରିବୁ। ଆଉ ସିଦ୍ଧୁମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ।
ଓ ମାଇ ଗଡ୍।
ଫାଇନାଲି ମୋର ଧୋବା ଧୋବଣୀ ସିନ୍ ଶେଷ ହୋଇଯାଇଛି। ଆଉ ଧୋବା ଧୋବଣୀ ସିନ୍ ସରିଲା, ଆସିକି ମୁଁ ଚେଞ୍ଜ କରିସାରିଲିଣି ଆମର ଉଦ୍ୟାନ ସଖୀରେ ଯିବା ପାଇଁ ଧୂମ ଭାଇର ମୋର। ଆଉ ଆସନ୍ତାକାଲି ଆମର ପ୍ରୋଗ୍ରାମ୍ ଅଛି ଗୋଡ଼ିପଡ଼ା ନିକଟସ୍ଥ କେସ୍ତପଡ଼ାରେ ଇନ୍ଦ୍ରଜିତ ବଧ, ଦିନ 2ଟା 3ଟା ବେଳକୁ ଷ୍ଟାର୍ଟ ହେବ। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ଗୋଡ଼ିପଡ଼ା ଆଖପାଖ ଭାଇ ଭଉଣୀମାନେ, ଗୋଡ଼ିମଡ଼ା ଦର୍ପନାରାୟଣପୁର, ଭୁଲରେ କହିଦେଇଥିଲି, ଗୋଡ଼ିପଡ଼ା ଦର୍ପନାରାୟଣପୁର ପାଖରେ ଆମର କେସ୍ତପଡ଼ା, ସେଇଠି ଆମର ଇନ୍ଦ୍ରଜିତ ବଧ ହେବ 2ଟା 3ଟା ବେଳକୁ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଇଚ୍ଛୁକ ଅଛନ୍ତି ଯାତ୍ରା ବଜରଙ୍ଗୀର ନାଟକ ଦେଖିବା ପାଇଁ, ସୋ ଆପଣମାନେ ଆସିବେ ଆଉ ଆମ ପାର୍ଟି ନାଟକ ଦେଖିବେ। ଆଉ ମୁଁ କେଉଁଠି ଭୁଲ ହେଉଛି କମେଣ୍ଟ ମାଧ୍ୟମରେ ଜଣାଇବେ, ଆମେ ତାହା ସୁଧାରିବାକୁ ଚେଷ୍ଟା କରିବୁ। ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ଜୟ ଯାତ୍ରା ବଜରଙ୍ଗୀ।